ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପୁରୀ ମନ୍ଦିର 56 ଭୋଗରୁ ଗୋଟେ ମହାପ୍ରସାଦ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯେଉଁମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଆଉ ଜଗନ୍ନାଥଙ୍କ ଭକ୍ତ, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହି 56 ଭୋଗର ରହସ୍ୟ ମଧ୍ୟ ଜଣାଇବି। 56 ଭୋଗର ବହୁତ ବଡ଼ ମହିମା ରହିଛି ଆଉ ତା ପଛରେ ମଧ୍ୟ ଗୋଟେ ରହସ୍ୟ ରହିଛି, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଶୋଦା ଶ୍ରୀକୃଷ୍ଣଙ୍କୁ ଅଷ୍ଟପ୍ରହର ଭୋଜନ କରାନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ଦିନକୁ 8 ଥର ଭୋଜନ କରନ୍ତି। ଯେତେବେଳେ ଇନ୍ଦ୍ରଙ୍କ ପ୍ରକୋପରୁ ଶ୍ରୀକୃଷ୍ଣ ସାରା ବୃନ୍ଦାବନବାସୀଙ୍କୁ ବଞ୍ଚାଇବାକୁ ଗୋବର୍ଦ୍ଧନ ପର୍ବତ ଉଠାଇଥିଲେ, ସେତେବେଳେ ପୁରା 7 ଦିନ ଯାଏଁ ପ୍ରଭୁ ଶ୍ରୀକୃଷ୍ଣ ଅନ୍ନ ଜଳ ଗ୍ରହଣ କରିନଥିଲେ। 8 ଦିନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ଇନ୍ଦ୍ରଙ୍କ ବର୍ଷା ବନ୍ଦ ହୋଇସାରିଛି, ସେତେବେଳେ ସେ ସାରା ବୃନ୍ଦାବନବାସୀଙ୍କୁ ଗୋବର୍ଦ୍ଧନ ପର୍ବତରୁ ବାହାରକୁ ଯିବାକୁ କହିଲେ। ଦିନକୁ 8 ଥର ଭୋଜନ କରୁଥିବା ଶ୍ରୀକୃଷ୍ଣଙ୍କୁ ପୁରା 7 ଦିନ ଯାଏଁ ଭୋକିଲା ଦେଖିବା ସାରା ବୃନ୍ଦାବନବାସୀ ଓ ମାତା ଯଶୋଦାଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଦେଖାଇ ସାରା ବୃନ୍ଦାବନବାସୀଙ୍କ ସହ ମାତା ଯଶୋଦା ପୁରା 7 ଦିନ ଓ 8 ପ୍ରହର ହିସାବରେ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ ଲଗାଇଥିଲେ। ସେହିଦିନଠୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ବା ପୁରୀ ମନ୍ଦିର ଜଗନ୍ନାଥଙ୍କ ପାଖେ ଏଇଭଳି 56 ଭୋଗ ଲାଗି ହୁଏ। ମନ୍ଦିର ଘିଅ ଅନ୍ନ ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 2 ଗ୍ଲାସ୍ ନେଇଛି ଜିରା ରାଇସ୍ ଚାଉଳ, ୟାକୁ ମୁଁ ଭଲସେ ଧୋଇକି ରଖିଛି। ଗୋଟେ କମଳାକୁ ଚୁପୁଡ଼ିକି ତା ରସ ରଖିଛି। ଆଉ ଅନ୍ନପୂର୍ଣ୍ଣା ପତ୍ର ରଖିଛି 2ଟା। ୟା ଦ୍ୱାରା ଆମେ ଭାତ ଯେଉଁଥିରେ ବି କରୁନା କାହିଁକି ତାର ଭଲ ବାସ୍ନା ଆସେ। ଆଉ ଗୁଆ ଘିଅ ରଖିଛି ଏଠି ହାଫ୍ କପ୍। ୟାକୁ ଆମେ ଟିକେ ହାଲକା ଗରମ କରିକି ଦେବା ଭାତରେ, ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ ଗିନାରେ ରଖିଛି। ଘିଅ ଅନ୍ନ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ର ବଡ଼ ଗାଙ୍ଗୁଲା ନେଇଯାଇଛି। ୟା ଜାଗାରେ ଆପଣ ମାଟି ହାଣ୍ଡି ବି ୟୁଜ୍ କରିପାରିବେ। ମୋ ପାଖେ ମାଟି ହାଣ୍ଡି ନାହିଁ, ତ ମୁଁ ଏଠି ଷ୍ଟିଲ୍ ଗାଙ୍ଗୁଲାରେ ଆପଣମାନଙ୍କୁ ଦେଖାଉଛି ପ୍ରସ୍ତୁତ କରିକି। ଏବେ ମୁଁ ଏଥିରେ ଗ୍ୟାସ୍ ଅନ୍ କରିକି ପୁରା ଅଧ ଗାଙ୍ଗୁଲା ପାଣି ଦେଇଦେଇଛି ଗରମ ହେବା ପାଇଁ। ପାଣିକି ଆମେ ଏବେ ଫୁଟିବାକୁ ଦେବା ଭଲସେ। ଏହି ପାଣିରେ ମୁଁ ଏବେ ପୁରା 1 ଚାମଚ ଲୁଣ ପକାଇ ଦେଉଛି। ପାଣି ଏବେ ଏଠି ପୁରା ଭଲସେ ଫୁଟି ଆସିଲାଣି। ଏଥିରେ ଏବେ ମୁଁ ଦେଇଦେଉଛି ଚାଉଳ। ଚାଉଳକୁ ଏବେ ମୁଁ ଏଥିରେ ଦେଇଦେଇଛି। ୟାକୁ ଏବେ ଭାତକୁ ଭଲସେ ହବାକୁ ଛାଡ଼ିଦେବା। ଟିକେ ହେଇସାରିଲା ପରେ ଆମେ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ଦେଇଦେବା। ଭାତ ଏବେ ଏଠି ପୁରା ଭଲସେ ହେଇସାରିଲାଣି। ଏଥିରେ ଏବେ ମୁଁ ଦେଇଦେଉଛି ଅନ୍ନପୂର୍ଣ୍ଣା ପତ୍ର। ତାକୁ ଦେଇକି ଟିକେ ଭଲସେ ଗୋଳେଇ ନେବା। ଭାତ ଏବେ ପୁରା ଭଲସେ ହେଇସାରିଲାଣି। ମୁଁ ଆକୁ ଏବେ ଗାଳି ଦଉଛି। ଭାତକୁ ଏବେ ମୁଁ ଏଠି ଗାଳି ନେଇଛି। ଏବେ ମୁଁ କମଳା ରସକୁ ମୁଁ ଏଠି ଦେଇଦଉଛି। ଆଉ ଘିଅକୁ ମଧ୍ୟ ମୁଁ ଏଠି ଗରମ କରିକି ରଖିଛି। ୟାର ଉପରେ ମୁଁ ଏବେ ଘିଅକୁ ବି ଦେଇଦଉଛି। ଘିଅ ଅନ୍ନ ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା। ୟାକୁ ମୁଁ ଏବେ ଗୋଟେ ସରାକୁ କାଢି ନେଉଛି। ସରାକୁ ମୁଁ ଏଠି ପୁରା ଭଲସେ ପାଣିରେ ଧୋଇକି ନେଇଛି। ଘିଅ ଅନ୍ନ ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏଇଟା ଖାସ୍ କରିକି ମିଠା ଡାଲି ସାଙ୍ଗେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଛି, ତ ଆଗକୁ ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।